ଗୁରୁଜୀ କଟାଇଲେ ଜେଲରେ ରାତି। ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯେଉଁ ପ୍ରକାର ଘଟଣା ଘଟିଥିଲା ଯେ କିପରି ମାନସ ଦାସକୁ ଗିରଫ କରିଥିଲା ପୋଲିସ ଏବଂ ଗିରଫ କରିଥିବା ସମୟରେ ସେ କିପରି ପଳେଇବା ପାଇଁ ଚେଷ୍ଟା କରିଥିଲେ, ସେ ପ୍ରକାର ଚିତ୍ର ମଧ୍ୟ ସାଧାରଣକୁ ଆସିଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ତାଙ୍କ ନାଁରେ 302, 307, 120 ବି ଏମିତି ଅନେକ ଗୁଡ଼ିଏ ଦଫା ଲାଗିଲା, ସେ ଏବେ ଜେଲରେ ରହିଛନ୍ତି ଏବଂ ଗୋଟିଏ ରାତି ଗୁରୁଜୀ ଜେଲରେ ବିତେଇଛନ୍ତି ବୋଲି କୁହାଯାଉଛି। ଯିଏ ନିଜକୁ ଗୁରୁଜୀ କହୁଥିଲେ ଏବଂ ଅନେକ ଭିଜୁଆଲ ଆପଣମାନେ ଦେଖିଛନ୍ତି, କେମିତି ବଡ଼ ବଡ଼ ନେତା, କେମିତି ସାଧାରଣ ଲୋକମାନେ ତାଙ୍କ ବେକରେ ମାଳ ପକାଉଥିଲେ ଏବଂ ତାଙ୍କ ଗୋଡ଼ ଛୁଇଁ ଆଶୀର୍ବାଦ ନେଉଥିଲେ, ସେହି ଗୁରୁଜୀଙ୍କର ପର୍ଦ୍ଦାଫାଶ ହେବା ପରେ ସେ କିପରି ଗିରଫ ହୋଇଛନ୍ତି, ତାର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗତ ରାତିରେ ସେ ଜେଲରେ ବିତେଇଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ପ୍ରଥମେ ଯେତେବେଳେ ଗୁରୁଜୀଙ୍କୁ ସିଧାସଳଖ ଭାବରେ ଧରାଯାଇଥିଲା, ତାଙ୍କୁ ସିଧାସଳଖ ଭାବରେ ଗିରଫ କରାଯାଇଥିଲା, ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଜେଲ ଭିତରର ଦୃଶ୍ୟ, ମାନସ ଦାସଙ୍କର ଦୃଶ୍ୟ। ତାପରେ ତାଙ୍କ ପୁଅକୁ ମଧ୍ୟ, ମନୋରଞ୍ଜନ ଦାସକୁ ମଧ୍ୟ ଗିରଫ କରାଯାଇଥିଲା। କିପରି ବାପା ଆଉ ପୁଅ ଷଡ଼ଯନ୍ତ୍ର କରି ଅନେକ ହତ୍ୟା କରିଥିଲେ, କେମିତି ଅନେକ ପରିବାରକୁ ସେମାନେ ସାଧାରଣ ଭାବରେ ଦୁଃଖ ଦେଇଥିଲେ, କେମିତି ଗୋଟିଏ ଭିଜୁଆଲ ଭାଇରାଲ ହୋଇଥିଲା, ଯେଉଁ ଭିଜୁଆଲରେ ସାଧାରଣ ଭାବରେ ତାଙ୍କ ସଂଗଠନରେ, ତାଙ୍କ ନିଜର ମାନବବାଦୀ ସଂଗଠନ କହୁଥିବା ସଂଗଠନକୁ ନ ଆସିବାରୁ କିପରି ତାଙ୍କୁ ମାଡ଼ ମରାଯାଇଥିଲା, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଆମେ ଜେଲ୍ ମଧ୍ୟର ଆନିମେସନ ଚିତ୍ର ଆପଣଙ୍କୁ ଦେଖେଇବା ପାଇଁ ଚାହିଁବୁ, ଆପଣମାନେ ସିଧାସଳଖ ଦେଖନ୍ତୁ। ନିଜକୁ ଗୁରୁଜୀ କହୁଥିବା, ନିଜକୁ ଭଣ୍ଡ ବାବା ହିସାବରେ ସିଧାସଳଖ ଭାବରେ ପରିଗଣିତ କରିଥିବା ମାନସ ଦାସ କିପରି ଜେଲ୍ ମଧ୍ୟରେ ରହିଥିଲେ, ଗତକାଲି ରାତିରେ ସେ ଜେଲର ଖାଇବା ଖାଇଥିଲେ, ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି। ଜେଲରେ ତାଙ୍କର ଦିନ କଟିଛି। ଯିଏ ନିଜକୁ ସମ୍ଭ୍ରାନ୍ତ ଗୁରୁଜୀ କହୁଥିଲେ, ଯାହାଙ୍କୁ ଅନେକ ଲୋକ ମୁଣ୍ଡିଆ ମାରୁଥିଲେ, ଅନେକ ଲୋକ ତାଙ୍କ ପାଖକୁ ଆସୁଥିଲେ, ଆର୍ଯ୍ୟ ଏବଂ ଦ୍ରାବିଡ଼ ନାଁରେ ସେ ଅନେକ ଲୋକଙ୍କୁ ବିଭାଗ କରୁଥିଲେ, କେମିତି ଶତ୍ରୁର ଶତ୍ରୁ ମିତ୍ର, ସେ ପ୍ରକାର କଥା ମଧ୍ୟ ସେ ସିଧାସଳଖ ଭାବରେ କହୁଥିଲେ, ସେ ପ୍ରକାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ମାନସ ଦାସ ଜେଲରେ ରାତି ବିତେଇଛନ୍ତି। ତେବେ କାଲିର ଦୃଶ୍ୟ ଉପରେ ଟିକେ ନଜର ପକାଇବା, ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା, ଗିରଫ କିପରି କରାଯାଇଥିଲା ସେ ପ୍ରକାର ଦୃଶ୍ୟ ମଧ୍ୟ ଆମେ ଦେଖିବା। କିନ୍ତୁ ଆପଣମାନେ ଦେଖୁଛନ୍ତି ଯେ ଜେଲ ମଧ୍ୟରେ ମାନସ ଦାସ ରହିଥିଲା। ଗତକାଲିର କଥା ଯଦି କହିବା, ମାନସ ଦାସ ରହିଥିଲେ ଜେଲରେ ଏବଂ ଜେଲରେ ରାତି ବିତେଇଥିଲେ, ଜେଲର ଖାଇବା ଖାଇଥିଲେ, ବାପ ପୁଅ ସେହି ଜେଲରେ ରହିଥିଲେ। ଗତକାଲିର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ କିପରି ତାଙ୍କୁ ଗିରଫ କରାଯାଇଥିଲା ଏବଂ କନକ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ସିଧାସଳଖ ଦେଖିଥିଲେ ମାନସ ଦାସ ଯେଉଁ ପ୍ରକାର କଥା ତାର ସାମ୍ନାକୁ ଆସିଥିଲା, ଅନେକ ହତ୍ୟାକାଣ୍ଡରେ ସାମିଲ, ଅନେକ ହତ୍ୟା ଉଦ୍ୟମରେ ସାମିଲ, କେମିତି ଲୋକମାନଙ୍କୁ ପ୍ରରୋଚନାରେ ସେ ସାଧାରଣ ଭାବରେ ଅନେକ ହତ୍ୟାକାଣ୍ଡ ଭିଆଉଥିଲା, ଅନେକ ପ୍ରକାର ଜିନିଷ କରୁଥିଲା, ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଯଦି ମାନସ ଦାସର କଥା କହିବା, ସେହି ସମୟରେ ଅନେକ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯେପରିକି ହିନ୍ଦୁ ରୀତିନୀତିରେ ବିବାହଘରକୁ ସେ କରିବା ପାଇଁ ଦଉନଥିଲେ। ଗୋଟିଏ ପ୍ରକାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା, କିପରି ଗୋଟିଏ ପରିବାରରେ ତାଙ୍କର ସ୍ୱାମୀ ଫେରି ଯାଇଥିଲେ, ଯାହା ବାହା ହେବା ପାଇଁ ଆସୁଥିଲେ, ସେ ସିଧାସଳଖ ଭାବରେ ମାନସ ଦାସଙ୍କ ପ୍ରରୋଚନା ସେଇ ବିବାହଘରଟି ଭାଙ୍ଗି ଯାଇଥିଲା, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଗୋଟିଏ କଥା ମଧ୍ୟ ମାନସ ଦାସଙ୍କ ନାଁରେ ଆସିଥିଲା, ଯେତେବେଳେ କି ତାଙ୍କ ନାଁରେ ଗୋଟିଏ ଅଭିଯୋଗ ହୋଇଥିଲା, ଯେଉଁ ଗ୍ରାମାଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ ଥିବା ଯେଉଁ ଗ୍ରାମରେ ମାନବବାଦୀ ସଂଗଠନରେ କିଏ ନ ମିଶୁଥିଲେ, ତେବେ ସେହି ଗ୍ରାମରୁ ତାଙ୍କୁ ସିଧାସଳଖ ଭାବରେ ବିତାଡ଼ିତ କରିଦିଆଯାଇଥିଲା। ଗୋଟିଏ ବର୍ଷ ନୁହେଁ, 2 ବର୍ଷ ନୁହେଁ, 3ରୁ 6 ବର୍ଷ ପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଗାଁରୁ ବାହାର କରାଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ସେହି ସମୟରେ ମାନସ ଦାସଙ୍କର ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ କି ମାନସ ଦାସଙ୍କର ଆଉ ଗୋଟିଏ କଥା ସାମ୍ନାକୁ ଆସିଲା ଯେ କିପରି ସାଧାରଣ ଭାବରେ ସେ ଅନେକ ଲୋକଙ୍କୁ ପ୍ରରୋଚନା ଦଉଥିଲେ। ଆପଣମାନେ ଆଉ କିଛି କଥା ମଧ୍ୟ ତାଙ୍କର ଶୁଣୁଥିବେ, ଗଣମାଧ୍ୟମରେ ସେ ଅନେକ କଥା କହିଛନ୍ତି। ନିଜକୁ ସବୁବେଳେ ନିର୍ଦ୍ଦୋଷ ବୋଲି କହୁଥିଲେ ମାନସ ଦାସ, ନିଜକୁ ଆଇନଜୀବୀ ବୋଲି କହୁଥିଲେ। ଯେତେବେଳେ ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା, ସେହି ସମୟରେ ମାନସ ଦାସ କହି ଆସୁଥିଲେ, ଯଦି ମୋ ବିରୁଦ୍ଧରେ କୌଣସି ପ୍ରକାର ଦଫା ଲାଗେ, ଯଦି କୌଣସି ପ୍ରକାର ଇନଭେଷ୍ଟିଗେସନ ହୁଏ, ସେ ଇନଭେଷ୍ଟିଗେସନ ସମସ୍ତେ କରନ୍ତୁ, କିନ୍ତୁ ମୋ ବିରୁଦ୍ଧରେ କୌଣସି ପ୍ରକାରର ପ୍ରମାଣ ପାଇପାରିବେ ନାହିଁ। କିନ୍ତୁ ଆଇଜି ଯେତେବେଳେ ପ୍ରେସ୍ କନଫରେନ୍ସ କରିଥିଲେ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ମାନସ ଦାସଙ୍କ ବିରୋଧରେ ଅନେକ ତଥ୍ୟ ଏବଂ ପ୍ରମାଣ ସାମ୍ନାକୁ ଆସିଛି। ତାଙ୍କର ଅଡିଓ ମଧ୍ୟ ଭାଇରାଲ ହେଉଛି, ସେ କିପରି ଲୋକମାନଙ୍କୁ ଧମକାଉଥିଲେ ଏବଂ ଡରାଉଥିଲେ। ତାଙ୍କ ପୁଅ ମାନସ ମନୋରଞ୍ଜନ ଦାସ, ତାଙ୍କ କଥା ମଧ୍ୟ ସାମ୍ନାକୁ ଆସିଛି, କିପରି ମନୋରଞ୍ଜନ ଦାସ ମଧ୍ୟ ହତ୍ୟା ଉଦ୍ୟମ ଏବଂ ଅନେକ କଥାରେ ପ୍ରରୋଚନାରେ ମଧ୍ୟ ସାମିଲ ଅଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ଅନେକ ପ୍ରମାଣ ସାମ୍ନାକୁ ଆସିଥିଲା। ସେହି ପ୍ରମାଣ ଗୁଡ଼ିକ ସାମ୍ନାକୁ ଆସିବା ପରେ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି ଏବଂ ଗତକାଲିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ଘର ମଧ୍ୟରେ ଥିଲେ ମାନସ ଦାସ ଏବଂ ପୋଲିସ ତାଙ୍କ ଘରେ ଗୋଟିଏ ଛାଉଣି କରିଥିଲା, କିନ୍ତୁ ସେ ପଛପଟ ଗେଟ୍ରୁ ପଳେଇ ଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ପୋଲିସ ସିଧାସଳଖ ଭାବରେ ତାଙ୍କୁ ଧରିଥିଲା ଏବଂ ତାକୁ ନିଆଯାଇଥିଲା ପୋଲିସ ଷ୍ଟେସନକୁ ଏବଂ ପୋଲିସ ଷ୍ଟେସନକୁ ନେବା ପରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ କରିବା ପରେ ସେ ଜେଲରେ ସମୟ ବିତେଇଛନ୍ତି, ସେ ରାତି ଜେଲରେ ବିତେଇଛନ୍ତି। ଉଭୟ ବାପ ପୁଅ ଅନେକ ହତ୍ୟାକାଣ୍ଡରେ ତାଙ୍କୁ ଯେଉଁ ପ୍ରକାର ଅଭିଯୋଗ ଆସିଛି, ଅନେକ ପ୍ରକାରର ଯେତେବେଳେ ଲୋକମାନଙ୍କୁ ଅତ୍ୟାଚାର କରୁଥିବାର କଥା ଅଭିଯୋଗ ଆସିଛି, ସେହି ସମୟରେ ଆଇଜି ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ମାନସ ଦାସ ଏବଂ ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ଯଦି ଅନ୍ୟ କିଛି ମାମଲା ରହିଛି, କେହି କିଛି ଅଭିଯୋଗ ଯଦି କରିବା ପାଇଁ ଚାହୁଁଛନ୍ତି, ସେମାନେ ସେହି ଅଭିଯୋଗ ସିଧାସଳଖ ଆସି ପୋଲିସ ଷ୍ଟେସନରେ କରିପାରିବେ। ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଛି। ଏବେ ମାନସ ଦାସ ଓ ମନୋରଞ୍ଜନ ଦାସ ଜେଲରେ ଅଛନ୍ତି ଏବଂ ଜେଲରେ ରାତି ବିତେଇଛନ୍ତି। ଆଉ ଥରେ ଆପଣଙ୍କୁ ଦୃଶ୍ୟ ଆମେ ଦେଖେଇବା ପାଇଁ ଚାହିଁବୁ ଯେ ଜେଲ ମଧ୍ୟରେ ମାନସ ଦାସ ରହିଛି, ଜେଲ ମଧ୍ୟରେ ସେ କିପରି ଖାଇବା ଖାଇଛନ୍ତି ସେ ପ୍ରକାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସିଧାସଳଖ ଭାବରେ ଜେଲର ଦୃଶ୍ୟର ଆନିମେସନ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ଜେଲ ମଧ୍ୟରେ ମାନସ ଦାସ ରହିଛି ଏବଂ ଜେଲ ମଧ୍ୟରେ ମାନସ ଦାସ କିପରି ଜେଲର ଖାଇବା ଖାଉଛନ୍ତି। ଯେଉଁ ପ୍ରକାର ସୂଚନା ଜେଲ ତରଫରୁ ସାମ୍ନାକୁ ଆସିଛି ଯେ ଅଏସ ଆରାମରେ ରହୁଥିବା ମାନସ ଦାସ ଗୋଟିଏ ରାତି ଜେଲରେ ବିତେଇଥିବାର କଥା ସାମ୍ନାକୁ ଆସିଛି। ଅନେକ ଲୋକ କୁହାଯାଉଛି 5ରୁ 6 ଲକ୍ଷ ଲୋକ ତାଙ୍କର ଅନୁଗାମୀ ଥିଲେ। ଅନେକ ସ୍ଥାନରେ ସେ ନିଜର ଗୋଟିଏ ଅପପ୍ରଚାର କରିଥିଲା ଏବଂ ନିଜକୁ ଗୁରୁଜୀ ବୋଲି କହୁଥିଲେ ଏବଂ ଶେଷରେ ସେ ସିଧାସଳଖ ଭାବରେ ଗୋଟିଏ ପ୍ରକାର ଜେଲକୁ ଯାଇଛନ୍ତି ଏବଂ ଗତକାଲିର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଯେ ଅନ୍ୟ ଭାବରେ ଆଇଜି ମଧ୍ୟ ସିଧାସଳଖ ଭାବରେ କହିଥିଲେ ଯେ ତାଙ୍କୁ ଗିରଫ କରାଯାଉ ବୋଲି। ତେବେ ଆଉ ଗୋଟିଏ କଥା ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଜେଲ ମଧ୍ୟରେ ରହିଛନ୍ତି, ଗତକାଲି ଗିରଫ କରାଯାଇଥିଲା, 302 ଦଫା ତାଙ୍କ ନାଁରେ ଲାଗିଥିଲା, 307 ଦଫା ତାଙ୍କ ନାଁରେ ଲାଗିଥିଲା ଏବଂ ଅନେକ ଦଫା ଲଗାଯାଇ ତାଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ଅନୁସନ୍ଧାନ ଚାଲିଛି, ତଦନ୍ତ ଚାଲିଛି ଏବଂ ପ୍ରମାଣ ମଧ୍ୟ ଯୋଗାଡ଼ କରାଯାଉଛି ପୋଲିସ ତରଫରୁ କିପରି ମାନସ ଦାସ କୋର୍ଟ ଚାଲାଣ କରିବେ ଏବଂ ତାଙ୍କୁ ଦଣ୍ଡ ଦିଆଯିବ।